ଜୟ ହିନ୍ଦ ଫ୍ରେଣ୍ଡସ୍। ଆମେରିକା ଦ୍ୱାରା ଆମ ଭାରତକୁ ଏମିତି ଶକ୍ତ ଝଟକା ଦିଆଯାଇଛି, ଯାହାଫଳରେ ତେଜସ୍ ମାର୍କ 2, ଏମକା ଏବଂ ଟିଇଡିବିଏଫ୍ ଲଢ଼େଇ ବିମାନର ପ୍ରୋଗ୍ରାମକୁ ବହୁତ ବଡ଼ ପ୍ରୋବ୍ଲେମ କ୍ରିଏଟ୍ ହୋଇପାରେ। କାରଣ ଏହା ପୂର୍ବରୁ ତେଜସ୍ ମାର୍କ 1 ଲଢ଼େଇ ବିମାନ ପାଇଁ F404 ଇଞ୍ଜିନର ସପ୍ଲାଇ ଆମେରିକା ଦ୍ୱାରା କରାଯାଉ ନାହିଁ, ଯାହାଫଳରେ ତେଜସ୍ ମାର୍କ 1 ଲଢ଼େଇ ବିମାନର ପ୍ରଡକ୍ସନ ବନ୍ଦ ରହିଛି। ଏହାଛଡ଼ା 2019ରୁ ବାର୍ତ୍ତାଳାପ ଆରମ୍ଭ ହୋଇଥିଲେ ସୁଦ୍ଧା MQ-9B ଡ୍ରୋନର ଡିଲ୍ ଫାଇନାଲ ହୋଇପାରୁନାହିଁ। ଏହା ବ୍ୟତୀତ ଗତ କିଛି ଦିନ ତଳେ ଖବର ଆସିଥିଲା, ସ୍ଥଳସେନା ଦ୍ୱାରା ଯେଉଁ ଛଅଟି ଅପାଚେ ଆଟାକ୍ ହେଲିକପ୍ଟର କିଣାଯାଇଛି, ଏହାକୁ ମଧ୍ୟ ଆମେରିକା ଡେଲିଭର କରିପାରୁନାହିଁ। ଏହା ଉପରେ ବର୍ତ୍ତମାନ F414 ଇଞ୍ଜିନକୁ ନେଇ ଯେଉଁ ସମସ୍ୟା ସୃଷ୍ଟି ହୋଇଛି, ତାହା ଆମେରିକା ସମସ୍ତ ସୀମା ଟପି ଯାଇଛି। ତେବେ ଖବର କଣ ରହିଛି, ଏହା ଜାଣିବା ପୂର୍ବରୁ ଭିଡିଓକୁ ଏକ ପ୍ୟାରା ଲାଇକ୍ ଏବଂ ଜେଟ୍ ଇଞ୍ଜିନ ସମସ୍ୟାକୁ ନେଇ କମେଣ୍ଟ ବକ୍ସରେ ନିଜର ମତାମତ ଅବଶ୍ୟ ଲେଖନ୍ତୁ। ହଁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି, ଏହି ସମୟରେ ଆମ ଭାରତର ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ରାଜନାଥ ସିଂ ସାର୍ 4 ଦିନିଆ ଆମେରିକା ଗସ୍ତରେ ଯାଇଛନ୍ତି। ଏହି ଗସ୍ତ ସମୟରେ ବର୍ତ୍ତମାନ ଯେଉଁ ଖବର ଆସିଛି, ତାହା ସମସ୍ତ ଡିଫେନ୍ସ ଲଭରଙ୍କୁ ଦୁଃଖିତ କରିପାରେ। କାରଣ ଆମ ଭାରତ ଏବଂ ଆମେରିକା ମଧ୍ୟରେ F414 engine deal ବିଷୟରେ ଯେଉଁ ବାର୍ତ୍ତାଳାପ ଚାଲୁଥିଲା, ତାହା ମଝି ରାସ୍ତାରେ ଫସିଯାଇଛି। ଏହାର କାରଣ ହେଲା, ଆମେରିକା F414 ଇଞ୍ଜିନର ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ ଦେବାକୁ ଚାହୁଁନାହିଁ। ଏହାର ସିଧା ଅର୍ଥ ହେଲା, ଯଦି ଆମ ଭାରତ ଏହି ଡିଲ୍କୁ ସାଇନ୍ କରିନିଏ, ତେବେ ଆଗାମୀ ଦିନରେ ଏହି ଇଞ୍ଜିନରେ ସ୍ୱଦେଶୀ କମ୍ପୋନେଣ୍ଟକୁ ଖଞ୍ଜି ପାରିବ ନାହିଁ ଏବଂ ଏହି ଇଞ୍ଜିନ ଲାଗିଥିବା ଲଢ଼େଇ ବିମାନକୁ ଏକ୍ସପୋର୍ଟ କରିପାରିବ ନାହିଁ, ଯାହାଫଳରେ ଆମ ଭାରତ F414 ଇଞ୍ଜିନର ଦାମକୁ କେବେ ବି କମ୍ କରିପାରିବ ନାହିଁ ଏବଂ ଏହି ଇଞ୍ଜିନର କମ୍ପୋନେଣ୍ଟକୁ ନେଇ ଆମ ଭାରତ ସର୍ବଦା ଆମେରିକା ଉପରେ ନିର୍ଭର ରହିବ। ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଆମେରିକା F414 ଇଞ୍ଜିନର 80% ଟେକ୍ନୋଲୋଜି ଦେବାକୁ ରାଜି ଥିଲା, ବର୍ତ୍ତମାନ କଣ ପ୍ରୋବ୍ଲେମ ହେଉଛି? ଏହା ସତ୍ୟ ଅଟେ, ଆମେରିକା ଆମ ଭାରତକୁ ଏହି ଇଞ୍ଜିନର 80% ମ୍ୟାନୁଫ୍ୟାକ୍ଚରିଂ ଟେକ୍ନୋଲୋଜି ସେୟାର କରିବ, କିନ୍ତୁ ଆଇପିଆର ବା ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ ବା ବିକ୍ରି କରିବା ପାଇଁ ସ୍ୱତନ୍ତ୍ର ଅଧିକାର ଦେବ ନାହିଁ। ଯେକୌଣସି ଦେଶ ମଧ୍ୟ ନିଜର ଏଭଳି କ୍ରିଟିକାଲ ଟେକ୍ନୋଲୋଜିକୁ ସେୟାର କରିବା ଭାରି ସାଂଘାତିକ ବିଷୟ ହୋଇପାରେ। ଏହାଛଡ଼ା ଆମେରିକା ଦ୍ୱାରା F414 ଇଞ୍ଜିନକୁ ନିଜର ଫ୍ରଣ୍ଟ ଲାଇନର ଫାଇଟର ଜେଟ୍ FA-18 super ହର୍ନେଟରେ ମଧ୍ୟ ୟୁଜ୍ କରିଥାଏ। ତେଣୁ ଆମେରିକା F414 ଇଞ୍ଜିନର ଆଇପିଆର ଦେବାକୁ ଏଗ୍ରି ହେଉନାହିଁ। ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ, ଇଞ୍ଜିନକୁ ନେଇ ଆମ ଭାରତ ଆମେରିକା ପଛରେ କାହିଁକି ପଡ଼ିଛି? ଅନ୍ୟ ଦେଶ ସହିତ ଇଞ୍ଜିନ ଡିଲ୍କୁ କାହିଁକି ସାଇନ୍ କରାଯାଇ ପାରୁନାହିଁ? ଏହି ସମୟରେ ଦେଖାଯିବ ତ F414 engine କ୍ୟାଟାଗୋରୀରେ କେବଳ ଦୁଇଟି ଇଞ୍ଜିନ ରହିଛି। ସେଗୁଡ଼ିକ ହେଲା M88 engine ଏବଂ ୟୁରୋଜେଟ୍ 200 ଇଞ୍ଜିନ। କିନ୍ତୁ ଆମେରିକାକୁ ନାରାଜ କରି ୟୁନାଇଟେଡ୍ କିଙ୍ଗଡମ କେବେ ବି ଆମ ଭାରତକୁ EJ 200 engine ଦେବ ନାହିଁ। ଏଭଳି ସ୍ଥିତିରେ ଆମ ଭାରତ ନିକଟରେ କେବଳ ଗୋଟିଏ ବେଷ୍ଟ ଅପସନ ରହିଛି, ତାହା ହେଲା ସ୍ୱଦେଶୀ ଜେଟ୍ ଇଞ୍ଜିନ ନିର୍ମାଣ। ଆମ ଭାରତ ଯୁଦ୍ଧକାଳୀନ ସ୍ଥିତିରେ ଜେଟ୍ ଇଞ୍ଜିନ ନିର୍ମାଣ କରିବା ଆବଶ୍ୟକ। ବର୍ତ୍ତମାନ ଯେଉଁ କାବେରୀ ଇଞ୍ଜିନ ପ୍ରୋଜେକ୍ଟ ରନିଂ ଅଛି, ଏହାକୁ ଅଧିକ ପ୍ରାଧାନ୍ୟ ଦେଇ ନିର୍ମାଣ କରିବା ଉଚିତ ଏବଂ ଏହି କାବେରୀ ଇଞ୍ଜିନ ତିଆରି କରିବା ପାଇଁ ଆଉ ଦୁଇ ତିନିଟି ଡିଭିଜନ ଆରମ୍ଭ କରିବା ଉଚିତ, କାରଣ ଡିଭାଇଡେଡ ହେବା ଦ୍ୱାରା ଖୁବ୍ ଶୀଘ୍ର କାମ କରାଯାଇପାରିବ। ସେଥିପାଇଁ ଫଣ୍ଡର ମଧ୍ୟ ଆବଶ୍ୟକ ହେବ ଏବଂ ଆଗାମୀ 4-5 ବର୍ଷ ଭିତରେ କାବେରୀ ଇଞ୍ଜିନ ନିର୍ମାଣ ହୋଇପାରିବ। ସର୍ବଦା ଆମ ଭାରତକୁ ଆତ୍ମନିର୍ଭର ହେବା ଦିଗରେ କାମ କରିବାକୁ ହେବ, ନଚେତ ବିଦେଶୀ ଗୋରା ଦେଶମାନେ ଆମ ଭାରତକୁ ଲୁଟି ନେବେ। ଏହା ନିରାଟ ସତ୍ୟ ଅଟେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ ଆତ୍ମନିର୍ଭର ହେବା ଉଚିତ ନା ନାହିଁ? ଏବଂ ଭିଡିଓ ଯଦି ଇନଫର୍ମେଟିଭ ଲାଗିଥାଏ, ତେବେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ support please. Jay Hind. Thanks for watching.